ଆଜି ଆମେ ଯାଉଛୁ ଘରକୁ ରଜ ଛୁଟିରେ। ସବୁ ଷ୍ଟାଫ୍ ମାନେ ପଳେଇ ଯାଇଛନ୍ତି, ଆମେ ଦୁଇ ଜଣ ଥିଲୁ, ଏ ଭାଇର ମୋର, ଏ ଦୁଇ ଜଣ ଆଜି ଘରକୁ ଯାଉଛୁ। ଏବେ ବାହାରୁଛୁ। ବସ୍ ଷ୍ଟପ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି ବସ୍ ଷ୍ଟପ୍ ବାହାରେ। ଏବେ ରଖୁଛୁ। ଏବେ ଆମେ ବ୍ୟାଗ୍ ସବୁ ପ୍ୟାକିଂ କରିଦେଇଛୁ। ବ୍ୟାଗ୍ ଆଜ୍ଞା, ଏଇଟା ଆମ ମୋ ବ୍ୟାଗ୍, ଏଇଟା ଭାଇ ବ୍ୟାଗ୍। ଦୁଇ ଜଣ ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ପ୍ୟାକିଂ କାମ ସରିଯାଇଛି। ଏବେ ସବୁ ଆମ ରୁମ୍ ଯାଉଛୁ। ବସ୍ ଷ୍ଟାଣ୍ଡରେ ଆପଣଙ୍କୁ କହିବି। ଫାଇନାଲି ପୁରା ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ବସ୍ ଅପେକ୍ଷା କରୁଛୁ। ବସ୍ ଆଇଲେ ଯିବୁ ବସ୍ରେ। ବସ୍ ଅପେକ୍ଷା କରୁଛୁ। ଫାଇନାଲି ଏବେ ବସ୍ରେ ବସିଯାଇଛୁ। ମୋର ଭାଇର ବସ୍ରେ ଯାଉଛୁ। ଆପଣ ଆମ ଚଣ୍ଡିଖୋଲ ମାର୍କେଟ ହେଲେ ଏବେ ଯାଉଛି ଆମ ଜୋର ଯାଉଛି, ପୁରା ସ୍ପିଡ଼ରେ ବସ୍ ଆମ ଚାଲିଛି। ବହୁତ ଜଲ୍ଦି ପହଞ୍ଚିବୁ ଆମେ ଚଣ୍ଡିଖୋଲରେ। ପହଞ୍ଚିକି ଆପଣଙ୍କୁ କହିବି। ବସ୍ ଗଲେ ରହୁଛି ଏବେ। ଚଣ୍ଡିଖୋଲରେ ପହଞ୍ଚି ଯାଇଛି। ଏଇଟା ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡ। ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡରେ ଏବେ ଠିଆ ହେଇଛୁ ଆମେ। ଏବେ ଯିବୁ ଘରକୁ। ଏବେ ବସ୍କୁ ୱେଟ୍ କରୁଛୁ। ବସ୍ ଆଇଲେ ଅନ୍ୟ ବସ୍ ଯିବୁ। ଭାଇକି ବସେଇକି ମୁଁ ଘରକୁ ଯିବି। ଫାଇନାଲି ବସ୍ ମିଳିଲାନି, ଏବେ ମୁଁ ଅଟୋରେ ଯାଉଛି। ଘର ପାଖାପାଖି ହେଇଗଲା। ଘରେ ପହଞ୍ଚି ଆପଣଙ୍କୁ ପୁଣି ଭିଡ଼ିଓ କରିବି। ରହୁଛି ଏବେ। ଏବେ ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଏ ଯେଉଁ ଗରମରେ, ବହୁତ ଗରମରେ ଯାଇଲି। ଲୋକମାନେ ଖାଲି ଏଠି ଛାଇ ଖାଲି ଖୋଜୁଥାନ୍ତି। ବହୁତ ଗରମ। ଖାଲି ଏସି ବସ୍ରେ ଆସିଲେ ଆପଣମାନେ ଟ୍ରାଭେଲ୍ ଯଦି କରିବେ, ଏସି ବସ୍ରେ ଗଲେ ଆପଣ କରିପାରିବେ। ନହେଲେ ଅନ୍ୟ ଲୋକାଲ୍ ବସ୍ରେ ଆପଣମାନେ ଯାଇପାରିବେନି ଯେଉଁ ଭିଡ଼ ଜାମ୍ରେ। ଦେଖନ୍ତୁ, ମୁଁ ଘର ଜଷ୍ଟ ଆସିକି କେତେ ଝାଳ ନାଳ ହେଇଯାଇଛି। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଆଗକୁ ଆଉ ଅନ୍ୟ ଅନ୍ୟ ବହୁତ ନୂଆ ନୂଆ ଭିଡ଼ିଓ ପକାଇବି। ଠିକ୍ ରହୁଛି। ଜୟ ଜଗନ୍ନାଥ। ଆପଣ।